ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope, ଆଶା କରୁଛି ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭ୍ଲଗ୍ରେ। ତ ଆଜି କହିବାକୁ ଗଲେ ଭ୍ଲଗ୍ ନାହିଁ, କେବଳ ଗୋଟେ କଥାଟା ହିଁ କହିବା ପାଇଁ ଆସିଛି ଆଜି। ତ ଜାଣିଛନ୍ତି କ'ଣ, ତ ମୁଁ ନା ମା ବିଷୟରେ କିଛି କହିବାକୁ ଆସିଛି। ମାନେ ଭାବିଲି ଆଜି କାହା ବିଷୟରେ କଥା ହେବି, କାହାକୁ ନେଇକି କଥା ହେବି, କାହାକୁ ନେଇକି ଚର୍ଚ୍ଚା କରିବି, କାହାକୁ ନେଇକି କମେଡ଼ି କରିବି, କାହା ବିଷୟରେ ଆଗକୁ ଦେଖିବାକୁ ଚାହିଁବି ବୋଲି କହିବି। ତ ଅବଭିୟସଲି ସବୁଠୁ ଦୁନିଆର ସବୁଠୁ ନିରାଟ ସତ୍ୟ, ନିରାଟ ଭଲ ପାଇବା, ସବୁ କିଛି ମାନେ ମିଶାମିଶି କଲେ ଯିଏ ହେଉଛି ସିଏ ହେଉଛି ମା। ତ ଯେତେବେଳେ ଆମେ ଦୁନିଆକୁ ଆସିନଥାନ୍ତି, ମାନେ ଗର୍ଭରେ ଥାଆନ୍ତି, ମାଆର ଗର୍ଭରେ ଥାଆନ୍ତି ଆମେ, ଯେମିତିକି ଭିତରେ ସେ ଦେଖିନଥାଏ ଯେ ଆମେ କେମିତି ହେଇଥିବୁ, କ'ଣ ହେଇଥିବୁ, କେହି କେମିତି ଭଳି ଜନ୍ମ ନେବୁ, କାହା ମାନେ କଷ୍ଟ ଦେଇକି ଜନ୍ମ ନେବୁ, ତାକୁ ଏତେ କଷ୍ଟ ପୀଡ଼ା ଦେଇକି ଜନ୍ମ ନେବୁ, ତଥାପି ସିଏ ଆମକୁ ଭଲ ପାଇଥାଏ। ସେଇ ଗର୍ଭରୁ ହିଁ ଭଲ ପାଇଥାଏ, ଗର୍ଭ ଭିତରୁ ହିଁ ଭଲ ପାଇଥାଏ, ନା କି ଆମକୁ ଦେଖିକି ଭଲ ପାଇଥାଏ, ନା ଭବିଷ୍ୟତରେ ସେ ତା ସହିତ କ'ଣ କରିବ ସେଇଟା ଭାବିକି ଭଲ ପାଇଥାଏ। ତାପରେ ଆସିବା ଆମର ଜନ୍ମ ହେବା ପରର କଥା। ମାନେ ଗର୍ଭରେ ଥାଇକି ଯେତିକି ସେ ସାକ୍ରିଫାଇଜ୍ କରେ ନା, କ'ଣ କହିଲେ, ଗର୍ଭ ଯେତେବେଳେ ଆମେ ଯେତେବେଳେ ମାନେ ଜଣେ ଲେଡ଼ି ପ୍ରେଗନେଣ୍ଟ ହେଉଛି ନା, ସେତେବେଳେ ମୁଁ ମୋ ଦିଦି ହିସାବରେ, ମାନେ କାହାକୁ ତ ମୁଁ ଦେଖିନି, ମୁଁ ବେଶୀରେ ମୋ ଦିଦିକୁ ହିଁ ଦେଖିଛି। ସୋ ମୁଁ ଦିଦିକୁ ଦେଖିଲା ବେଳେ ଭାବେ, ସେ ନା ନିଜ ଇଚ୍ଛାରେ କିଛି ଖାଇପାରିବ, ନା ଯଦି ଇଚ୍ଛା ବି ନଥିବ ତାହେଲେ ସେଇଟା ଖାଇବାକୁ ବାଧ୍ୟ। କାରଣ କାହା ପାଇଁ? ସେଇ ଛୁଆଟିକି ପାଇଁ। ଛୁଆଟା କେମିତି ଭଲରେ ରହିବ, ଛୁଆଟା କେମିତି ସୁସ୍ଥରେ ରହିବ। ମୋର କ'ଣ ଅଛି, ମୁଁ ଯେମିତି ବି ରହିଯିବି, କିନ୍ତୁ ମୋ ଛୁଆ ବେଟର୍ ହେବା ଦରକାର, ବେଟର୍ରେ ଜନ୍ମ ନେବା ଦରକାର ଭାବିକି ବହୁତ କିଛି ସେ ସାକ୍ରିଫାଇଜ୍ କରିଥାଏ। କେତେବେଳେ ନା ଯେତେବେଳେ କି ଛୁଆ ଦୁନିଆକୁ ହିଁ ଆସିନଥାଏ, ସେତେବେଳେ ସେ ତାର କ'ଣ କହିଲେ ଗୋଟେ ମାଆର ମାନେ ମାଆର କାମଟା ସେ କରିଦେଇଥାନ୍ତି। ତାପରେ ଜନ୍ମ ହେଲା ପରେ ତ ତାର ତୁଳନା ନାହିଁ। ସୋ ଯେତେବେଳେ ଆମେ ଗୋଟେ ଛୁଆଟେ ଜନ୍ମ ହେବ ନା, ସେତେବେଳେ ଜନ୍ମ ହେଲା ପରେ ଦୁନିଆରେ ପ୍ରଥମ କରି ସେ ମାଆର ଜନ୍ମ ନେଇଥାଏ। ମାନେ ଛୁଆ ଯେତେବେଳେ ଜନ୍ମ ହେବ, ସେତେବେଳେ ମାଆର ଜନ୍ମ ହେଇଥାଏ। ତ ସେଇ ମା ସେଇ ପିଲାକୁ ବଡ଼ କରିବା ପାଇଁ ସେଇ ମୁହୂର୍ତ୍ତରୁ, ଯେତେବେଳେ ସେ ପିଲାଟି ଦୁନିଆକୁ ଆସିବ, ସେଇ ମୁହୂର୍ତ୍ତରୁ ହିଁ ଚିନ୍ତାରେ ଲାଗିଯାଏ ଯେ ମୋ ପିଲାକୁ କେମିତି ବଡ଼ କରିବି, ମୋ ପିଲାକୁ କେମିତି ରଖିବି, ମୋ ପିଲାକୁ କେମିତି ଭଲ ପାଇବି, ମୋ ପିଲାକୁ କେମିତି ସମସ୍ତଙ୍କ ଆଗରୁ ନଜରରୁ ଦୂରେଇକି ରଖିବି, ମୋ ପିଲାକୁ କେମିତି ସମସ୍ତଙ୍କ ମାନେ ତାଡ଼ନାରୁ ବଞ୍ଚେଇକି ରଖିବି। ବହୁତ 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 ଗୁଡ଼ିଏ କଥା ମାଇଣ୍ଡକୁ ନେଇକି ଆସିଥାଏ। ଯେତେବେଳେ ଆମକୁ ମାନେ ଛୋଟ ଛୁଆଟା ଯେତେବେଳେ ବଡ଼ ହେଇ ହେଇଯାଏ ନା, ମାନେ କେତେ ସମୟ ଯାଇକି ଭାବ, ତାପରେ ବି ସେ ଖାଇପାରିବନି ଯେତେବେଳେ ଛୁଆଟା ଜନ୍ମ ହେବ ନା। କାରଣ ଦିଦିର ଛୁଆ ଏଇଠି ମିନିମମ୍ 7-8 ମାସ ରହିଛି। ତ ସେଥିପାଇଁ କି ମୁଁ ଦେଖିଛି ପୁଅ ପାଇଁକି ତାକୁ କିଛି ବି କେବଳ ଆଉ କେବଳ ଭାତ ସନ୍ତୁଳା କି ମାନେ ବହୁତ ରେୟାର ଆଇଟମ୍ ଖାଇବାକୁ ପଡ଼ୁଥିଲା, ଯାହାକି ତାକୁ ଇଚ୍ଛା ବି ନଥିଲେ ବି ଖାଇବାକୁ ପଡ଼ୁଥିଲା। କାରଣ ମାଆର ଟିକେ କ୍ଷୀର ଛୁଆ ପାଇବ ବୋଲି। ତ କ୍ଷୀର ପାଇଁକି ବି, ମାନେ କ୍ଷୀର ପାଇଁ ବୋଲି ସେ ତାର ଖାଇବା ସାକ୍ରିଫାଇଜ୍ କରୁଥିଲା। ସେତେବେଳେ ତୋରାଣୀ ପିଇବ, ଭାତ ପଖାଳ ଖାଇବ, ତାପରେ ସନ୍ତୁଳା ଖାଇବ, ଭଣ୍ଡା ସନ୍ତୁଳା ଖାଇବ, ମାନେ ବହୁତ କିଛି। ନା ସେଇଠି ସେ ହେଭି ଜିନିଷ ଖାଇପାରିବ, ନା ସେଇଠି ସେ ମାନେ ଇଆଡ଼ୁ ସିଆଡ଼ୁ ଅଜବୀ ଜିନିଷ ଖାଇପାରିବ, କିଛି ନାହିଁ। ସେତେବେଳେ ତାର ସେକେଣ୍ଡ ମାଆର ଜନ୍ମ ହେବ। ଯେତେବେଳେ ଗର୍ଭରେ ଥିବ ସେତେବେଳେ ମା ପ୍ରଥମ ମା ଜନ୍ମ, ମାନେ ଫିଲିଙ୍ଗସରୁ ମା ହେଇଯାଇଥିବ ସେ। ତାପରେ ସେକେଣ୍ଡରେ ଆସିବ ଆମର ଫାଷ୍ଟ ଯେତେବେଳେ ଛୁଆ ଜନ୍ମ ହେବ। ଜନ୍ମ ହେଲା ପରେ ଟିକେ ବଡ଼ ବଡ଼ ହେଇ ହେଇ ଗଲା ପରେ ଯେତେବେଳେ ମାଆର କ୍ଷୀର ଛୁଆ ଖାଉଥିବ ନା, ସେ କେତେ କଷ୍ଟ ଦେଇକି, ଫାଷ୍ଟ କଷ୍ଟ ତ ସେ ଜନ୍ମ କଲା ଆସିକି ସହିଯାଇଥିବ, ଏତେ କଷ୍ଟ, ଏତେ କଷ୍ଟ ସହିକି ସେତେବେଳେ ଛୁଆକୁ ଜନ୍ମ ଦେବ। ତାପରେ ଯେତେବେଳେ ମାନେ ଛୁଆ ମାଆର କ୍ଷୀର ଖାଉଥିବ, ଏତେ ତାକୁ ଚୁବେଇ ଦେଉଥିବ, ରାମ୍ପୁଡ଼ି ଦେଉଥିବ, ବହୁତ କଷ୍ଟରେ ସିଏ ମାନେ ଚୁବାଚୁବି କରି ଖାଉଥିବ। ମୋ ଗୁଗୁଲୁ କଥା ଯେତିକି ଜାଣିଛି, ତଥାପି ସେଇଠି ସେ ହସି ହସି ସହିଯିବ। ପୁଅ ତ ମାନେ ଛୁଆ ତ ଖାଉଛି ନା, କିଏ ଖାଉଛି? ମୋ ଛୁଆ ଖାଉଛି, ଯେତେ କଷ୍ଟ ହଉ। ସେଇଠି ଗଲା। ତାପରେ ଆସିଲା ଆମର ଟିକେ ଟିକେ ଲେଭେଲ୍ ବଡ଼ ହେବ। ଯେତେବେଳେ ମାନେ ତାପରେ କଥା ମୁଁ କହିଦେବି ମୋ ବୋଉର କଥା, ମାନେ ମୋ ବୋଉର କଥା। ଦିଦିର କଥା ତ ସରିଲା, ତାପରେ ଛୁଆ ଏବେ ତାର ବଡ଼ ହେଇନି, ବହୁତ ଛୋଟ ଅଛି। ତ ଯେତେବେଳେ ଆମେ ପାଠ ପଢ଼ିବାକୁ ଚିନ୍ତା କରୁନା, ସେତେବେଳେ ଆମର କିଛି ଚିନ୍ତା ନଥାଏ, ଚିନ୍ତା ଥାଏ ମାଆର। କାରଣ ଯାହାର ବାପା ନଥିବ ତ ଅବଭିୟସଲି ତା ମା' ହିଁ ତାକୁ ସମ୍ଭାଳିବ। ତ ମୋ ବୋଉର କଷ୍ଟ ମୁଁ ଆଉ କାହାକୁ କିଛି, ମୁଁ ଆଉ ଦିନେ ନିହାତି ମୋ ବୋଉର କଥା, ଆମ ଫ୍ୟାମିଲି କଥା ନିହାତି କହିବି। କିନ୍ତୁ ଆଜି କେବଳ ଆଉ କେବଳ ମୋ ମା ବିଷୟରେ, ମାନେ ମୋ ବୋଉ ବିଷୟରେ କହିବି। ଯେତେବେଳେ ଆମକୁ ଭୋକ ଲାଗିଥାଏ ନା, ମାନେ ଛୁଆମାନଙ୍କୁ ଯେତେବେଳେ ଭୋକ ଲାଗୁଥାଏ ନା, ସେତେବେଳେ କ'ଣ ନା ଘରେ ଖାଇବା ଥିବ, ସମସ୍ତଙ୍କୁ ହେବ, କିନ୍ତୁ ସମସ୍ତଙ୍କୁ ସେ ବାଢ଼ିଲା ପରେ ଯଦି ଲାଷ୍ଟରେ ବି ସେ ଖାଇବା ନ ବଞ୍ଚିଥିବ ନା, ତଥାପି ସେ ପାଣି ଗ୍ଲାସଟେ ପିଇକି ଶୋଇଯିବ। ସେ ହେଉଛି ମା। ଯେତେବେଳେ ଆମେ ମାନେ କିଛି କିଣିବା, ମାନେ ଜୋତା ହଉ, ଡ୍ରେସ୍ ହଉ କି ନିଜର କିଛି ପର୍ସନାଲ୍ ଜିନିଷ ହଉ କିଣିବାକୁ ଚାହିଁବା, ସପିଂ ପାଇଁ ଯିବା, ସାଥିରେ ମା ବି ଯାଇଥିବ, କିନ୍ତୁ ସିଏ ଭାବିବ ଆଗ ମୋ ଛୁଆମାନେ ପିନ୍ଧନ୍ତୁ, ମୋ ଛୁଆମାନେ ଆଗ ଖୁସିରେ ରୁହନ୍ତୁ, ତାପରେ ମୋ କଥା ଭାବି। ସେ ହେଉଛି ମା। ତାପରେ ଆସିବା, ଯେତେବେଳେ ଆମେ ଥକା ହେଇକିନା ପଳେଇ ଆସିଥିବା, କିଛି ମାନେ ପାଠ ପଢ଼ିଯିବା, ସ୍କୁଲକୁ ଯିବା କି ଜବ୍ କରୁଥିବା, କିଛି ନାହିଁ, ଥକା ହେଇକି ଆସିବା ନା, ଆମେ ଥକା ହେଇଗଲୁ, ମାନେ ଆଜି ଆମେ ଥକିଗଲୁ, ଆଜି ଆମେ ବହୁତ ଟାୟାର୍ଡ଼ ଅଛୁ, ମାନେ ବହୁତ ମାନେ ଆମର ମାନେ ମନ୍ଥଲି କିଛି ଛୁଟି ଥାଏ, କିନ୍ତୁ ଛୁଟି କାହାର ନଥାଏ, କେବଳ ଆଉ କେବଳ ମାଆର ଛୁଟି ନଥାଏ। ଜୀବନ ସାରାରେ ଛୁଟି ନଥାଏ। ଜୀବନ ସାରା, ଜୀବନ ସାରା ଛୋଟରୁ ମାନେ ଗର୍ଭରୁ ଆରମ୍ଭ କରିକି ଯା ବା ଯେ ପିଲା ବଡ଼ ହେଇକି ତା ଲେଭେଲକୁ ପହଞ୍ଚିଲା ଯାଇକି ମାଆର କିଛି ବି ଦାୟିତ୍ୱ ଶେଷ ହୁଏନି, କିଛି ବି ତାକୁ ଛୁଟି ମିଳେନି। ଆମକୁ ହଲିଉଡ଼ରେ ଛୁଟି ମିଳେ, ରବିବାର ଛୁଟି ମିଳେ, ବହୁତ ଟାଇମ୍ରେ ଛୁଟି ମିଳେ, କିନ୍ତୁ ତାଙ୍କର ସେତେବେଳେ ପଡ଼ିଯାଏ ଡବଲ୍ ଡ୍ୟୁଟି। କାରଣ ସେତେବେଳେ ଭାବନ୍ତି ଆଜି କ'ଣ ଆଇଟମ୍ କଲେ ମୋ ପିଲାମାନେ ଖୁସି ହେବେ, ଆଜି କ'ଣ କିଣିଦେଲେ ମୋ ପିଲାମାନେ ଖୁସି ହେବେ, ଆଜି କ'ଣ ଗୋଟେ ପାର୍ଟି ଫଙ୍କସନ୍ ରଖିବା ଦରକାର ଯାହାଦ୍ୱାରା ମୋ ପିଲାମାନେ ଖୁସି ହେଇଯିବେ, ଆଜି କୁଆଡ଼େ ଗୋଟେ ତ ନିହାତି ବୁଲେଇ ନେବା ଦରକାର, କାରଣ ମୋ ପିଲାମାନେ ଖୁସି ହେଇଯିବେ। କେବଳ ଆଉ କେବଳ ଗୋଟେ ହିଁ ଜଣେ ଚିନ୍ତା କରିପାରେ, ଜଣେ କେବଳ ହିଁ ଚିନ୍ତା କରିବ, ସେ ହେଉଛି ମା। ଆଉ କେହି ବି ଚିନ୍ତା କରିପାରିବେନି ଯେ ସେ ପିଲା କେମିତି ରହିଲା, ସେ ପିଲା କେମିତି କ'ଣ, ମାନେ କିଛି ନାହିଁ। କେବଳ ଆଉ କେବଳ ମାଆର ଗୁରୁତ୍ୱ, ମାନେ ଗୋଟେ ଫ୍ୟାମିଲିରେ ସବୁଠାରୁ ମେନ୍ ଗୁରୁତ୍ୱ ହେଉଛି ଗୋଟେ ମାଆର ଗୁରୁତ୍ୱ, ମାଆର ଦାୟିତ୍ୱ। ମା ଯେତିକ ଦାୟିତ୍ୱ ନିଏ ନା, ଆଉ କେହି ବି ନେଇପାରିବେନି। ସେଥିପାଇଁ କି ସବୁବେଳେ କଥାରେ ଅଛି, ମା ନାହିଁ ତ ଜୀବନରେ ବହୁତ କିଛି ଅଭାବ ଅଛି। ସବୁ କିଛି ପାଇ ହେଇଯିବ, ସବୁ କିଛି ହାସଲ କରି ହେଇଯିବ, କିନ୍ତୁ ଜୀବନରେ କେବେ ମାଆକୁ ହାସଲ କରିପାରିବେନି। ସବୁ କିଛି ହରେଇ ଦିଅନ୍ତୁ, ଧନ ସମ୍ପତ୍ତି ହରେଇ ଦିଅନ୍ତୁ, ବ୍ୟାଙ୍କ ବାଲାନ୍ସ ହରେଇ ଦିଅନ୍ତୁ, ନିଜର ସବୁ କିଛି ହରେଇ ଦିଅନ୍ତୁ, କିନ୍ତୁ ଯଦି ମାଆକୁ ହରେଇ ଦେଲେ ନା ଜୀବନରେ, ଯଦି ମାଆକୁ ହରେଇ ଦେଲେ ନା ଜୀବନରେ ଆପଣ ଆଉ କିଛି ବି ପାଇପାରିବେନି। ନା ଖୁସି ପାଇବେ, ନା ସମ୍ପତ୍ତି ପାଇବେ, ନା ଜୀବନର କିଛି ମହତ୍ତ୍ୱ ଆପଣଙ୍କୁ ଦେଖାଯିବ। ତ ମୁଁ ଅବଭିୟସଲି ସମସ୍ତଙ୍କୁ କହିବି, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ କହିବି, ଦେନ୍ ଯେତିକ ଜଣ ମାନେ ମା ବାପାଙ୍କୁ, ମାନେ ମା, ଖାସ୍ କରି ମାଆକୁ ହତାଦର କରୁଛନ୍ତି, ମା ଯେତେବେଳେ ସେ ଜନ୍ମ ଦେଇଥାନ୍ତି ସେ କଥା ଭୁଲି ଯାଆନ୍ତି, କେତେ କଷ୍ଟରେ ଆପଣଙ୍କୁ ବଢ଼େଇଥାନ୍ତି ସେଇଟା ଭୁଲି ଯାଆନ୍ତି, ଦୟାକରି ଭୁଲନ୍ତୁନି, କାରଣ ମାଆର ଜାଗା କେହି ବି ନେଇନାହାନ୍ତି, କେହି ବି ନେଇପାରିବେନି। ତ ଅବଭିୟସଲି ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଜୀବନରେ ମାଆକୁ ଅବଭିୟସଲି ଖୁସି ରଖନ୍ତୁ, କାରଣ ତମ ଖୁସି ପାଇଁକି ସେ ବହୁତ କିଛି ସାକ୍ରିଫାଇସ୍ କରିଛି, ବହୁତ କିଛି। ସୋ ଜୀବନରେ ଯଦି କିଛି ବି ହାସଲ କରିବାକୁ ଚାହୁଁଛନ୍ତି ନା, ତାହେଲେ ମାଆର ସେବା କରନ୍ତୁ। ମୁଁ ଏତିକି ହିଁ ଲାଷ୍ଟରେ କହିବି। ଆଜି ହେଉଛି ସବୁଠୁ ସବୁଠୁ ଭଲ ଦିନ, ସବୁଠୁ ଭଲ ଦିନ ମୋ ପାଇଁକି, ମାନେ ସବୁ ଟୋଟାଲ ଛୁଆମାନଙ୍କ ପାଇଁ। ମୁଁ ଚାହିଁବି, ମୋତେ ଲାଗୁଛି ସମସ୍ତଙ୍କ ପାଇଁକି ନିହାତି ଏତିକି ହେଇଥିବ ଯେ ଆଜି ହେଉଛି Mother's Day. Happy Mother's Day to all of you, my YouTube family, total all India. ମୋ ମାନେ ବୋଉ, ମୋ ବୋଉକୁ ତ ହାପି ମଦର୍ସ ଡେ ୱିଥ୍ ମୋ ଟୋଟାଲ ମା ବାପା ଯେତେ ଦୁନିଆରେ ଯେତେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତ thank you ସମସ୍ତଙ୍କୁ ମୋ ତରଫରୁ। I love you. Happy Mother's Day ବୋଉ। ସବୁ ତ ସବୁଦିନ ତ ଗୋଟେ ଗୋଟେ ବିଷୟ ବନାଉଥିଲି ତ।
ଆଜିର ବିଷୟଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ସତରେ ଆପଣଙ୍କ ମାଆଙ୍କୁ ଆପଣମାନେ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି "I love you ମା, ବୋଉ, ମମ୍, ମମି" ଯାହା ବି ଲେଖିପାରନ୍ତି। ସୋ ଅବଭିୟସଲି ମୁଁ ଖୁସି ଲାଗିବ, ମୋତେ ବି ଖୁସି ଲାଗିବ। ମୁଁ ବି କମେଣ୍ଟ କରିବି ମୋର ଆଉ ଗୋଟେ ଚ୍ୟାନେଲରୁ ମୋ ବୋଉକୁ "I love you ବୋଉ" ବୋଲି। ଓକେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ତ ଅଲରେଡ଼ି କହିଦେଇଛି, ମୋ କମେଣ୍ଟ ବକ୍ସରେ ଖୋଲା ଅଛି, ଆପଣ ନିହାତି କମେଣ୍ଟ କରିବେ। ଆଜି ହେଉଛି ସବୁଠୁ ସ୍ପେଶାଲ ଡେ, ତ ଅବଭିୟସଲି ଲେଖିବା ଦରକାର ଯେ "Happy Mother's Day with love you mom" କି ବୋଉ, ଯାହା ବି। ଓକେ, ଟାଟା।